Reporters Today, Odisha's fastest growing web news channel.
ନକଲି ଅବକାରୀ ପୋଲିସ ଗିରଫ। ଅବକାରୀ ପୋଲିସ କହି ଗଞ୍ଜେଇ ଚାଷ ହେଉଥିବା ବିଭିନ୍ନ ଗାଁରେ ଲୋକଙ୍କୁ ଧମକ ଚମକ ଦେଇ ବଟି ଆଦାୟ କରୁଥିଲେ କିଛି ଯୁବକ। ଏହି ଗେମ୍ର ମାଷ୍ଟରମାଇଣ୍ଡ ହେଉଛି ମଧୁସୂଦନ ବେହେରା ଓ ତାଙ୍କର କିଛି ସାଥୀ। ସେମାନେ ବାଲିଗୁଡ଼ାର ସିନ୍ଦ୍ରିଗାଁ ପଞ୍ଚାୟତକୁ ଟାର୍ଗେଟ କରିଥିଲେ। ରାତିରେ କିଛି ଯୁବକ ଗାଁ ଲୋକଙ୍କ ଘରେ ପଶି ଗଞ୍ଜେଇ ଚାଷ ପାଇଁ ବଟି ମାଗିଥିଲେ। ତେବେ ଲୋକେ ଏହାର ପ୍ରତିବାଦ କରିଥିଲେ। ଅଭିଯୁକ୍ତମାନେ ଲୋକଙ୍କ ଘରୁ ସୁନା, ରୂପା ଓ ବିଭିନ୍ନ ସାମଗ୍ରୀ ଲୁଟି ନେଇ ଖସିଯିବାକୁ ଉଦ୍ୟମ କରୁଥିଲେ। ମାତ୍ର ଗାଁ ଲୋକେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଏହି ଘଟଣାରେ ସାମିଲ ଥିବା ଅନ୍ୟ ଚାରିଜଣ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଥିଲେ। ଏହି ଗାଁରେ ଗଞ୍ଜେଇ ହେଉଥିବାରୁ ସମାନ ଦିନ ଦିନବେଳା ବାଲିଗୁଡ଼ା ଆଇଆଇସି ସତ୍ୟବ୍ରତ ରାଉତ, ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ, ଅବକାରୀ ଇନ୍ସପେକ୍ଟର, ଅତିରିକ୍ତ ତହସିଲଦାର ଗାଁରେ ଚଢ଼ାଉ କରି ପ୍ରାୟ 47 ଏକର ଗଞ୍ଜେଇ ଚାଷ ଜମି ନଷ୍ଟ କରିଥିଲେ।
ଆଜି ରାତିରେ ଆସିଥିଲେ ଆଜ୍ଞା, ଏକ୍ସାଇଜ ପାର୍ଟି ବୋଲିକି ବୁଲରରେ ଆସିଥିଲେ, କର୍ଫ୍ୟୁରେ ଆସିଥିଲେ। ତାପରେ ଆସିକି ପୁରା ଡାଇରେକ୍ଟ ଆମ ଘରକୁ ଆସିକି ଘର ଭିତରେ ପଶିଲା ଆଜ୍ଞା। ଘର ଭିତରେ ପଶିକି କ'ଣ କରୁଛ କହିଲା, କି କାମ କରୁଛ କହିଲା, କିଏ ଅଛି କହିଲା। ମୋ ବାପା ଅଛନ୍ତି, ବାପା ଅଛନ୍ତି କହୁ କହୁ ଡାଇରେକ୍ଟ ଗାଡ଼ି ଉପରେ ଚଢ଼ିଲା। ଗାଡ଼ି ଉପରେ ଚଢ଼ିକି ଆସି ତଳକୁ ଆସିଲେ, ଗଡରେଜ ଚାବି ମାଗିଲା। ଗଡରେଜ ଚାବି ମୁଁ ଦେଉନଥିଲି, ପେଡ଼ି ଚାବି ମାଗିଲି, ପେଡ଼ି ଚାବି ଦେଲି। ତାପରେ ପେଡ଼ିରେ ପଇସା ଥିଲା, ପଇସା ମୁଁ ଦେଉନଥିଲି। ତାପରେ ଲାତ ଗୋଟେ ମାରିଲେ, 50,000 ପଇସା ନେଇକି ଆଉ ବାପାକୁ ବି ନେଇକି ଯାଉଥିଲେ। ତାପରେ 50,000 ପଇସା ବି ନେଇକି ଗଲେ। ତାପରେ ବାପାକୁ ନେଇକି ଗଲେ, ତାପରେ ଆଉ ଥରେ ବୁଲେଇକି ଆଣିଲେ। ଆଉ ଥରେ ସେଠି ହେଇକି ଆସିକି ଆଉ ଥରେ ବାପାକୁ ଛାଡ଼ିଦେଲେ। ପଇସା ଦେଲେ, 2 ଲକ୍ଷ କହିଲେ, 2 ଲକ୍ଷ ପାଇଲୁନି ଆଜ୍ଞା। ତାପରେ 1.5 ଲକ୍ଷ କହିଲେ, 1.5 ଲକ୍ଷ ବି ପାଇଲିନି। କହିଲି ତାପରେ କେତେ ପାଇବ? ମୋ ପାଖରେ 50,000, ଆପଣ ତ ନେଇକି ଗଲେ ଆଜ୍ଞା, 50,000 ଏକା ଥିଲା। ଏମିତି କହିଲି। ସେମିତି ଏକା କହୁ କହୁ ପଳେଇଲେ। କୁଆଡ଼େ ଗଲେ, ବଣକୁ ପଳେଇଲେ ନା କୁଆଡ଼େ ପଳେଇଲେ ଦେଖିଲି।
କେତେ ଜଣ ଥିଲେ ସେମାନେ?
ଛଅ ଜଣ ଘରକୁ ପଶିଥିଲେ, ଗାଡ଼ିରେ 2 ଜଣ।
ସେମାନଙ୍କୁ ତା ଭିତରୁ କାହାକୁ ଚିହ୍ନିଛନ୍ତି ଆପଣ?
ହଁ, ଏଇ ମଧୁକଣା।
ମଧୁକଣା ମାନେ କୋଉଠି ଅଛନ୍ତି, ତାଙ୍କେ କ'ଣ ଅଛନ୍ତି କରୁଛନ୍ତି?
ସେ ଥାନାରେ ଅଛନ୍ତି।
ନାଇଁ, ତାଙ୍କେ କ'ଣ କରୁଛନ୍ତି ଜାଣିଛନ୍ତି?
ମୁଁ ଜାଣିନି, ପୁଲିସ ଚାକିରି ନା କ'ଣ କରୁଛନ୍ତି, ଏକ୍ସାଇଜ ଲୋକ ବୋଲି ଆସିଲେ।
ମଧୁକଣା ଆଉ ବାମ ଆଉ ନା ଜାଣି ନାହିଁ ଚାରି ଲୋକର ଆଜ୍ଞା।
ଆଚ୍ଛା, କ'ଣ ବୋଲି କହି ପଶିଲେ ସେମାନେ?
କଣ ବୋଲି ଆମର ପଡ଼ିଶା ଘର ତ ପଶିଗଲେ ଆଉ କଣ କଣ କାଢିଲେ। ଯେମିତି ଆମେ 8ଟା ରାତିରେ ଖାଉଥିଲୁ, ଆଉ କଣ ହେଲା ବୋଲି ଆଇଲା ସରିକି ପଇସା ପତ୍ର ଗୋଟେ ଗୁଟରା ଖୋଲି କରି ପଇସା ନେଲେ। ଆଉ ଆଗରେ ପଶିଥିଲେ ଯେ ଆମର ଘର ଆମେ ସାନଟି ଦୋକାନ ଗୋଟେ ଖୋଲିଛୁ ଆଜ୍ଞା।
ଆପଣ କ'ଣ
ମଉଲ 1.5 କେଜି କେତେ ଥିଲା, ସେଟା ପାଇଁ ପୁରେଇ କରି 10,000 ଟଙ୍କା ଗୋଟେ ନେଲେ ସେମାନେ ଏକା।
କ'ଣ କହିକି ନେଲେ ସେମାନେ?
ତମେ କଣ ପାଇଁ ଏଇଟା ମଉଲ ଅଛି କଣ ଅଛି, ଆମର ତ ବାରିକାନି ଗଛ ଅଛି ଆଜ୍ଞା, ଆମେ ଗୋଟେଇଥିଲୁ, ଆଉ ତମେ ଏମିତି କରୁଛ ପାଇଁ ନାଇଁ, ଏମିତି ଦେବ ନହେଲେ ସେମିତି ଦିଅ, ନହେଲେ କେସ୍ କରୁ ବେସ୍ କରୁ ବୋଲେ ଯେ ଡରି କରି ଆମେ ଖୋଜାଖୋଜି କରି ଦେଲୁ ଆଜ୍ଞା ପଇସା 10,000। ନାଇଁ, ସିଏ ଥର ଆମ ଘରେ ପଶିଥିଲେ, ଦେଖିଥିଲୁ। ଆମ ଘରେ ଦିନ ବେଳେ ପଶିଥିଲେ, ଏମାନଙ୍କର ରାତିରେ ପଶିଥିଲେ।